ଦିଲ୍ଲୀର ଯନ୍ତରମନ୍ତରଠାରେ ଗତ ଜୁଲାଇ 23ରେ ହୋଇଥିବା ଏକ ପ୍ରତିବାଦ ପ୍ରଦର୍ଶନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରୋଧରେ ଅଶାଳୀନ ଭାଷା ବ୍ୟବହାର କରିଥିବା ଅଭିଯୁକ୍ତ ରୁଚିକା ସିଂଙ୍କ ଏକ କ୍ଷମା ପ୍ରାର୍ଥନା ଭିଡିଓ ସାମ୍ନାକୁ ଆସିଛି। ଏହି ଭାଇରାଲ ଭିଡିଓରେ ସେ ନିଜକୁ 15 ବର୍ଷର ନାବାଳିକା ବୋଲି ଦାବି କରିବା ସହ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖାଯାଇଛି। ଭିଡିଓରେ ରୁଚିକା କହିଛନ୍ତି ଯେ ସେ କନଟ ପ୍ଲେସ୍ ବୁଲିବାକୁ ଯାଇଥିବା ବେଳେ ସାଙ୍ଗମାନଙ୍କ ସହ ପ୍ରତିବାଦ ସ୍ଥଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଲୋକଙ୍କ ପ୍ରଭାବରେ ଆସି ସେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏପରି କଟୁ ଶବ୍ଦ ବ୍ୟବହାର କରିଥିଲେ। ଏହା ତାଙ୍କ ଜୀବନର ପ୍ରଥମ ଓ ଶେଷ ଭୁଲ ବୋଲି ସ୍ୱୀକାର କରିବା ସହ ସେ ନିଜ ଉପରେ ଲଜ୍ଜିତ ବୋଲି ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ କ୍ଷମା କରିଦେଇଥିବା କହିବାର କିଛି ଘଣ୍ଟା ପରେ ଏହି ଭିଡିଓ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଜୁଲାଇ 29ରେ ନୋଏଡାର ଏକ୍ସପ୍ରେସ୍ we ଥାନାରେ ରୁଚିକାଙ୍କ ବିରୋଧରେ ଏକ ଜିରୋ ଏଫଆଇଆର୍ ରୁଜୁ କରାଯାଇଥିଲା। ତାଙ୍କ ଉପରେ ସାମ୍ବିଧାନିକ ପଦର ମର୍ଯ୍ୟାଦା ହାନି କରିବା ଓ ପରିବେଶ ବିଗାଡ଼ିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ମାମଲା ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ରୁଚିକା ନୋଏଡାର ଏକ ହାଉସିଂ ସୋସାଇଟିରେ ରୁହନ୍ତି, କିନ୍ତୁ ସେହି ପ୍ରଦର୍ଶନ ପରଠାରୁ ତାଙ୍କ ଫ୍ଲାଟ୍ ବନ୍ଦ ରହିଛି ଏବଂ ସେ ଫେରାର ଅଛନ୍ତି। ଅନ୍ୟପଟେ ପ୍ରତିବାଦ ଆୟୋଜନ କରିଥିବା କକ୍ରୋଚ ଜନତା ପାର୍ଟି ଏହି ଅପରାଧିକ ମାମଲାକୁ ବିରୋଧ କରିଛି। ଦଳର ମୁଖପାତ୍ର ସୌରଭ ଦାସ କହିଛନ୍ତି ଯେ ଅଶାଳୀନ ଭାଷା ଗ୍ରହଣୀୟ ନୁହେଁ, କିନ୍ତୁ ଏହା ଉପରେ ଅପରାଧିକ ମାମଲା ରୁଜୁ କରିବା ବାକ୍ ସ୍ୱାଧୀନତା ପାଇଁ ବିପଦ। ଏହା ବଦଳରେ ମାନହାନି ମାମଲା କରାଯାଇ ପାରିଥାନ୍ତା ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।